ମୁଁ ହରିଆଟକୁ ଗଲା ବେଳକୁ ମତେ ଭାରି ବେଦ ନାଗୁଛି।
ଜାଣିଛୁ ନା କିଣା ଯା ଝାଡ଼ା ଟାନି।
ଲୋ, ମୁଁ ହରିଆଟର ମୁଁ ଯାଉଛି।
ବାଳରେ ଯାଉଥିବୁ ଗାନ୍ଧୀ ଘରେ ତ।
ହେଁ, ମତେ କହୁଛନ୍ତି ଲୋ ଦମକଳ ଭାଉଜ ଏଇଆ କଲା ନା।
ଦମକଳ ଭାଉଜ କହିବ।
ଲୋ, ତୋ ନା ଦମକଳ ବୋଲିକି ଲୋକ।
ବାଳକଳ ଜାଣିଛୁ ନା କିଣିକା।
ଚାରିଆଡେ ପରଘଟ ହେଲା। ଏକଥା ଟିଭିରେ ଦେଲା।
ଗାଣ୍ଡିରେ ଦେଲା ତ ବାଣ୍ଡରେ ଦେଲା।
ଟିଭି ବନାନି କଥା ବାଙ୍ଗାଲୁରୁ ପଳେଇଲାଣି, ଏଠି ଥାନ୍ତା କି?
ଭାରି ଭଲ ଭଲ କଥାଟା ତୁ ପଠେଇଦେଲୁ। ବାଙ୍ଗାଲୁରୁକୁ ଯାଉ, ତୋ ଠେଙ୍ଗାଲୁରୁକୁ ଯାଉ, ତୋ ବାଣ୍ଡଲୁକୁ ଯାଉ।
ତୁ ଏତେ ଅସଭ୍ୟ ଭାଷା କାହିଁକି?
କାହିଁକି ତୁ ଏତେ ନାଗୁଛୁ କାହିଁକି ସବୁବେଳେ?
ତୋ ସାଙ୍ଗରେ ମୁଁ ନାଗିଛି? ତତେ ଛୁଇଁଛି ଏପର୍ଯ୍ୟନ୍ତ? ମୁଁ ଏତିକ
ଛୁଇଁନା ହଉଛି ଛଅଟା ହଉଛନ୍ତି, ବୁଝିଲୁ ନା?
ମୁଁ ଖାଲି
ଛୁଇଁବା କଥା ନୁହେଁ, କଥାଟା ଭାରି ଖରାପ।
ମୁଁ ଏତିକ ଖାଲି ପଚାରି ଦେଇଛି।
ପଚାରି ଦଉଛୁ ଆଉ।
ବାଜି
ଧରା ନେଇକି ଯୁଆଡ଼େ ଯାଉଛି ସିଆଡ଼େ ମୁଡୁଛି।
ବାଜି ଆମର ବୁଢା ବା ହବ ନା? ତୁ କହିଲୁ ଆଉ।
ମୁଁ କେମିତି ଜାଣିବି? କଣ ବୁଢା ବାହା ହବ କି ଛୁଡ଼ା ବାହା ହବ କି ଛୁଡ଼ି ବାହା ହବ କି କଣ ହବ, ମୁଁ କେମିତି କହିବି କଣ?
ଆମେ ଫେରେ ତୋ କତୁରୁ ଜାଣିବୁ ନା ଆମେ ଜାଣିବୁ?
ମୁଁ ତ ଜାଣିନି, ମୁଁ କେମିତି କହିମି ତତେ?
ଆଚ୍ଛା, ଗାଁ
ଆଗରୁ ବା ଜାଣିଥିଲ, କହିଲେ ବୁଢା ବାବା ହବ ବୋଲି। ବୁଢା ବାବା ହବ।
କିଏ?
ବାଜି ହବନି ନା ବୁଢା ବାବା?
ବାଜି କକା ତମର କକା ହେନେ ତାର ବୁଢା ବାପା ହବ, ମୋର କଣ ହେଲା?
ଦିଅର।
ମୋ ମୁଣ୍ଡର।
ଲୋ, ଗାଁ ସାରା ତୁ କହିଲୁ କଣ?
ଗାଁ ସାରା ଏଇ ବାବୁଲି ଆଉଛି।
ହଁ, ସେ ବି ବୁଢା ବା।
ହଁ, ସିଏ ବୁଢା ବା କେମିତି?
ବୁଢା ବା ହବ ନା?
ହଁ।
ବାବୁଲିକି ମୁଁ କଣ ବୋଲି କହିବି?
ଦିଅର।
ଦିଅର।
ଆଚ୍ଛା, ଗାଁ ସାରା ତ ସମସ୍ତେ ତୋର ଦିଅର, ଆମର ବୁଢା ବା।
ମୁଁ କେମିତି କହିବି ସେ କଥା?
ଏପର୍ଯ୍ୟନ୍ତ ଆମର ଅରିଜିନାଲ ବୁଢା ବା କିଏ ଜାଣିପାରିଲୁନି ବୁଢା।
ତୁ ପରା ନିଜେ ଏଠି ଇଏ ନେଇକିରି ଗଲୁ, ତୁ ଫେର ଜାଣିପାରିବୁନି କେମିତି?
ମୁଁ ପା ଜାଣିପାରିଲିନି।
ଏମିତି ଆଣିଲା ଏଇଠି ଖଣ୍ଡ ଅଛି ନା ଅଛି ନା ପଛି ନା ଆଣ, ମୁଁ ଦିଏ ଦି ଚାରି ପାଞ୍ଚ ମୁଁ ଦେଖି।
ଏ ମା, ତମେ ରାଗୁଛ କାହିଁକି? ତମର ଦିଅର ହେଲେ ସ୍ୱାଭାବିକ ତାର ବୁଢା ବା ହବ, ଆଉ ତମେ ରାଗୁଛ କାହିଁକି?
ସେଇ କଥାଟି ତାକୁ ବୁଝେଇଲା ବେଳକୁ ସେ ବୁଝୁଛି କୋଉଠି?
ହଉଥାଉ ସେଇଠି ବୁଢା ବା ବୁଢା ବା ତାର ହଉଥାଉ, ସମସ୍ତେ ତ ବୁଢା ବା ହେବେ।
ଆମେ ଜାଣିଛୁ ତୁ ଭାବ କରୁ ଚାରିଆଡେ।
ଦେଖୁଛୁ ନା?
ସେ କହୁଥାଉ।
ତୁ ଭଦ୍ରକ ରାଇଜରୁ ଗୁଡେଇ ହେଇକି ଆଇଲୁ, ତତେ କଣ
ଦୁଃଖ ଯାଉନି, ଗୁଡେଇ ହେଇକି ଆସିନି।
ତତେ କଣ ବଳିଆ ବୁଢା ଆଣିଛି ନା ଶାନ୍ତର?
ଗୁଡେଇକି ଆଣିବା ହେଲା।
ହୁଁ, ତୁ ପଚା ନାଉ ହେଇକି ଆଇଛୁ।
ବାଳ ହେଇକି ଆସିନି।
ବୁଢା ଟିଉସନ ପଢଉଥିଲା, ତୁ ଦେଖିକି ଲାଇନ ମାଇଲୁ।
ସେ ତ ଭଲ ରକମର ସ୍କୁଲ କରିଥିଲା।
ହଁ।
ଆଉ ଟିଉସନ କାହିଁ କରିବ?
ଆଉ ସିଏ ପରା
ସ୍କୁଲ କରିଥିଲା, ଛୁଆ 100 150 ଛୁଆ ପଢୁଥିଲେ।
ହଁ, ମୁଁ ତ ସେଇ
ମା ବି ପଢଉଥିଲା, ସିଏ ବି ପଢଉଥିଲା।
ମା ପୁଅ ଦି ଭାଇ ପଢଉଥିଲେ। ଆଚ୍ଛା, ସିଏ
ମା ପୁଅ ଦି ଭାଇ କି ତିନି ଭାଇ ମୁଁ ଜାଣେନି।
ଆଚ୍ଛା, ତୁ ଦେଖିଲୁ ଇଏ ଟୋକାଟା।
ଆମେ ବି ତ ପଢିଛୁ ସେଇଠି।
ତୁ ତାହେଲେ ମାଷ୍ଟରଙ୍କୁ ବି ଭଲ ପାଇଗଲୁ ଲୋ, ତୁ ଦେଖିଲୁ ଟୋକାଟା।
ମାଷ୍ଟରକୁ ଭଲ ପାଇମି? ସେ ହଉଛି ଜେନାର ବୁଢା ସାଙ୍ଗର ହଉଛି, ସେ ଗୋଟେ କଚିର, ଭଦ୍ରକ କଚିର ଗୋଟେ ବଡ ମଉର ସେ। କିଏ? ଜେନାର ବୁଢା। ତାରି ସାଙ୍ଗ ଧରମ ବାପ ବସେଇଲା, ବସେଇକିରି ତାର ସେ କଚେରୀ, ସେ କଚେରୀରୁ ଆସିବ କେତେ ରାତିର? 2ଟା 2:30 ରାତି।
ସେ କଣ ଅନ୍ଧିଲେ ନା ଧରମ ବାପ ବସେଇଲା କଣ କହୁ?
ଇଏ ଯିବ ତାକୁ ଆଣିତେ।
ଆଚ୍ଛା।
ତାକୁ ଆଣିତେ ଯିବ କେତେବେଳେ? ସେ 2ଟା 2:30 ରାତିରେ ସେ ତ ଏକିଟି ଆସିବ ଟଙ୍କା ପଇସା ହାପୁଲେ ଘିନିକିରି, ଆଉ ସେ ତାକୁ ଘିନିକି ଆସେ ଯାଇ।
ହଁ, ତୁ ଦେଖିଲୁ ଇଏ
ତାଙ୍କର କଥାବାର୍ତ୍ତା, ମୋ ବାପ ସାଙ୍ଗର କଥାବାର୍ତ୍ତା, ମୁଁ କଣ
ତାପରେ ତୁ ପଚା ନାଉ ହେଇକି ପଳେଇ ଆଇଲୁ ଆଉ।
ଭଲ କନି।
ଆଚ୍ଛା, ତୁ ତୁ ଦେଖିଲୁ ଟୋକା।
ଇଚ୍ଛା ହେଲା ମୁଁ ପଳେଇ ଆଇଲି। ଏକ୍ଷଣିକା ତ ଏସବୁ ରାଜିରୁ ଯାର ଯାଉଛନ୍ତି, କଣ ଅଛି ଆଉ?
ତୁ ସେଇଥି ନାଇଁ ଭାବ କରୁଛୁ ନା ଚାରିଆଡେ ଆଉ।
ଭଲ କନି।
ଲୋ, ତୁ ଦେଖିଲୁ ଟୋକାଟା 150 ଛୁଆଙ୍କୁ ପଢଉଛି, ଭଲ ଇନକମ, ତୁ ସେଇଠୁ ହୁକ ପକେଇ ଆରମ୍ଭ କଲୁ ଆଉ।
ହୁକ ପକେଇନି, ହୁକ କି ରକମ ପକାନ୍ତି?
ଏରକମ?
ହୁକ କେଡୁଟେ କେଡେ ମୋଟା?
କିଏ ଜାଣେ।
ବାଳ କଥାଟା କହୁଛୁ ତୁ, ଝାଡ଼ା ଘଣ୍ଟାଟା।
ବାଳ କଥା।
ଆଚ୍ଛା, ତୋ ନାଁ ଦମକଳ କାହିଁକି ହେଲା?
ବାଳକଳ ହେଲା, ତୁ ଜାଡା ମତେ ସବୁ କରୁଛୁ।
କଣ ମୁଁ କନି? ମୁଁ ନିରୀହ ଲୋକଟା, କିଛି ଜାଣିନି। ଆଁ? ତୁ ମୋ ଦୋଷଟା କେମିତି ଦେଇଦେଲୁ?
ଗୋଟେ ଚାରିଟା ନା କେତେ ହଉ ପଡିଥିଲା।
ବାଜି ଘରକୁ ଦବୁନି କି?
ଚାରିଟା ନା କେତେ ହଉ ପଡିଛି। ସେଦିନ ବାହା ହେଇଛି, ନଇଁ ପଡିଛି ମୁଁ, ଧାଡ ପୁଣି ଗୋଟେ ହଉ ପଇଲା।
ଲୋ।
ମୋରି ଆଗରେ କେଇ ରକମ।
ବେ, ଇଏ ବାଜି ଘର ପ୍ରତିଷ୍ଠାକୁ ଓଉ ନେବେନି କି?
ବାଳ ଯିବ ଘର ପ୍ରତିଷ୍ଠା।
ହଁ ହଁ।
ତୁ କରିସାରିଲୁଣି ବେ? ତୁ କରିସାରିଲୁଣି?
ଆଉ ସେ ପରା ଓଉ ନୂଆ ବନ୍ଧୁ।
ଜାଣିଛୁ ନା କ୍ଷଣିକା?
ଓଉ ଖଟେଇ ହବ।
ସେଇରକମ କଥା ଶୁଣିବୁ ବୋଲିକିରି ତ ମନଟା ଭାରି ଜୋର କୁଆଗେଇଲା ଭଳିଆ ହଉଛି।
ହଁ, ମୁଁ ଏଟା ବୁଝିପାରୁନି, ବୁଝିଲ ନା?
ତୁ ପା ନାଶ ନଉଥିଲୁ।
ହଁ, ଆଉ ବାଜି ଆମର ନୂଆ ବନ୍ଧୁ, ଆଉ ସିଏ ଓଉ ଦିଟା ନବ, ତୋର କଣ ଏମିତି?
ବାଳଟା ନବ, ଭାରି ନବା ବାଲା।
ବାଳ କଣ ନିଅନ୍ତି?
କରିଦେଇଛି ଗଛ।
ଆଉ କିଏ ଆଉ ସିଏ ଯେତେବେଳେ ଦୁକୁତା 25 ଗୁଆ 50।
ଭାରି କରିବା ବାଲା। ବାଳ 25 ଦେଇଥିଲା ବା ଦିଆରୁ ଦିଆ ଦିଆଟା।
ଦୁକୁତା 25 ଗୁଆ 50 ଦେଲା, ଚୁପା 100 ଦେଲା, ଦିଅର ହେଲା, ଭାବ କଲୁ, ଆମର ଦୋଷ? ଆମର ଦୋଷ କଣ? ଆମେ ନିରୀହ ଲୋକ, ନାତି ହମୁ, ସରଗରେ ବତି ଜାଳିମୁ, ତୁ ଏକାଳର ଭାବ।
ଜାଳିଲୁ ତ ବାଳ ଛୁଡ଼ିଯିବ, ଜାଳିଲେ ହଉଛି ପେଳ ଧ ଧ ହବ।
ଇଏ ସବୁ କି କଥା? ତୋର ଯେତିକି ଦିଅର ଅଛନ୍ତି।
କୁଆଡ଼େ ଗଲା କାହିଁ ଝିଅଟା? କାହିଁ ଦୁଶୁନି ତ।
ଲୋ।
ଶୋଇ ପଡ଼ିଛି।
ତା ଶାଶୁ ଟିକେ ଯାଇଛି।
ଶାଶୁ ଟିକେ ପଳେଇଲାଣି।
ଆଜି ସୋମବାର ଥିଲା, ପଳେଇଲା।
ଆହୁରି
କିଲୋ।
ଆଉ ତୁ ହଉଛି ଭାବ କଲୁ, ଏତେ ସଂଖ୍ୟାର ଦିଅର ଥିଲେ।
ଯେତେ ନୁକ ଆଇଛନ୍ତି, ଯେତେ ମାଇପେ ଆଇଛନ୍ତି, ସବୁ ଭାବ କରିକି ଆଇଛନ୍ତି, ତାନେ ତତେ ନାବ ଦେଇଛନ୍ତି।
ହେଲେ।
ହେଲା।
ହଁ ବା।
ହେଲା, ଦାନ୍ତ ଛୁଟି।
ହଁ ବା। ତୁ ଏଥର ସରପଞ୍ଚ ହେଲୁନି, ସବୁ ସବୁ ଦିଅର ଭୋଟ
ବାଳ ପେଞ୍ଚ ହେବୁ। ସବୁ ଯାଉନୁ ବାଳ ପେଞ୍ଚ, ପେଳ ପେଞ୍ଚ।
ସବୁ ଦିଅର ଭୋଟ ଦେବେ।
ତ ଗାଣ୍ଡି ମାରିବେ।
ଆଉ ଭୋଟ ଦେନେ ଜିତିବୁଲ? ଚୁପା ନୁଟା ଚିହ୍ନର ଠିଆ ହେଇଥାନ୍ତୁ, ଜିତିଥାନ୍ତୁ। ଶଳା ଭାବ କେମିତି କରନ୍ତି ଆମେ ଜାଣିପାରିଲୁନି। ତୁ କିନ୍ତୁ ଦୁକୁତା 25 ଗୁଆ 50 ନାଗି।
ଗୁଆ 25 ଖାଇନି, ଦୁକ୍ତା 25 ଖାଇନି, ବାଳ 25 ଖାଇନି, ବଥୁଆ 25 ଖାଇନି, ଖାଇନି, ଆଉ କ'ଣ ଅଛି?
ଆଉ ତୋ ନା ଦମକଳ କେମିତି ହେଲା?
ତୁଇ ଦେଇଛୁ ଦମକଳ ତମକଳ।
ହଁ, ଦମକଳ ତାନେ ତୁ ସବୁ ଗାଁ ଗଲା ବେଳକୁ କହୁଛନ୍ତି ଦମକଳ।
ଚାଲିଲା ଗାଁର ଗାଣ୍ଡି ମରିବୁ।
କହୁଛନ୍ତି ବା ଦମକଳ ଭାଉଜ କୁଆଡେ ଗଲା ଲୋ? କୁଆଡେ ଗଲା ଲୋ ଦମକଳ ଭାଉଜ?